ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କୁ ଅଣଦେଖା କରାଯିବାରୁ ପାଲଲହଡା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଗର୍ଜିଲେ ଆଦିବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କ ସଂରକ୍ଷଣକୁ କାଟି ଦିଆଯିବାରୁ ତାତିଲେ 27 ପଞ୍ଚାୟତର ଶତାଧିକ ଆଦିବାସୀ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର 27ଟି ପଞ୍ଚାୟତରେ ଆଦିବାସୀ ସଂରକ୍ଷଣରେ ଗୋଟିଏ ହେଲେ ସରପଞ୍ଚ ପଦବୀ ଦିଆଯାଏ ନାହିଁ, ଯାହାଫଳରେ ଏଥିପାଇଁ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଉପଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। ପାଲଲହଡା ଏକ ଆଦିବାସୀ ବହୁଳ ଅଞ୍ଚଳ ଓ 70%ରୁ ଅଧିକ ଆଦିବାସୀ ବସବାସ କରନ୍ତି। ତଥାପି ଅନୁସୂଚିତ ଜନଜାତି ପାଇଁ ଗୋଟିଏ ହେଲେ ସରପଞ୍ଚ ପଦବୀ ନାହିଁ, ଯାହାକୁ ନେଇ ଆଦିବାସୀ ତାତିଥିଲେ। ଏହାର ତୁରନ୍ତ ସଂଶୋଧନ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ମାଲ୍ୟଗିରି ଆଦିବାସୀ ସଂଘର୍ଷ ମଞ୍ଚ। ଯଦି ସଂଶୋଧନ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନେ ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।